ପିଇସୀମା, କୁହନ୍ତୁ ନା, ଚୁପ୍ କ'ଣ ପାଇଁ ଅଛନ୍ତି?
ଏଇ, ଏମିତି ବେକାର କ୍ୱେଶ୍ଚନର ଆନ୍ସର କେହି ବି ଦେବାକୁ ଚାହିଁବେନି।
ବେକାର କ୍ୱେଶ୍ଚନ୍ କି ଭଲ କ୍ୱେଶ୍ଚନ୍, ସେଇଟା ତ ପିଇସୀମା ଭଲ ଭାବରେ ଜାଣିପାରିଥିବେ। ଭଲ କଥା, ଏ ଘରର ଝିଅ ହିସାବରେ ସେ ନିଜେ ମାନିଯାଆନ୍ତୁ, ଏ ଘର ପାଇଁ ସେ ପର ନା ଏ ଘର ତାଙ୍କର ନୁହଁ।
ଇତି, ପିଇସୀମା ଅଛନ୍ତି ନା, ସେ ଆନ୍ସର ଦେଇଦେବେ। ତମେ ଉପରେ ପଡ଼ିବା କିଛି ଦରକାର ନାହିଁ।
ଏ ଜ୍ୟୋତିଟା ବହୁତ ଚାଲାକ। ତା କଥାରେ ହଁ କହିଲି ମାନେ ଫସିବି, ଆଉ ଯଦି ନା କହେ, ହରି ଓମ୍ ଶିବ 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 ଶିବ, ଏ ଘରୁ ମୋତେ ବାହାରିକି ଯିବାକୁ ପଡ଼ିବ।
ପିଇସୀମା, କୁହନ୍ତୁ ନା, ଏତେ ଭାବିବା କ'ଣ ଦରକାର, କୁହନ୍ତୁ। ଛାଡ଼ନ୍ତୁ, ମୁଁ ଜାଣିଗଲି ଆପଣ ଆନ୍ସର୍ ଦେଇପାରିବେ। ପିଇସୀମା ମୋ କ୍ୱେଶ୍ଚନ୍ର ଆନ୍ସର୍ ଦେଇପାରିଲାନି ଡାଡି। କ'ଣ ପାଇଁ ଜାଣିଛନ୍ତି? କାହିଁକି ନା ଏ କ୍ୱେଶ୍ଚନ୍ର ଆନ୍ସର୍ କିଛି ବି ନାହିଁ। ପିଇସୀମା ଏଇ ଘରେ ଜନ୍ମ ହେଇଛନ୍ତି, ଏ ଘର ସାଙ୍ଗରେ ତାଙ୍କର ରକ୍ତର ସମ୍ପର୍କ ଅଛି। ସମାଜର ପ୍ରଥା ପରମ୍ପରା ପାଇଁ ଆମେ ତାଙ୍କୁ ପର ବୋଲି ଭାବିନେବା ଇଏ ତ ଜମା ବି ଠିକ୍ ନୁହଁ। ଡାଡି, ଖାଲି ପିଇସୀମା ନୁହନ୍ତି, ଝିଅ କେବେ ବି ତା ଘର ପାଇଁ ପରଧନ ନୁହଁ। ସିଏ ତ ଘରର ଲକ୍ଷ୍ମୀ।
ମୋଚାରାଣୀକୁ କଥାରେ କେହି ବି ହରେଇ ପାରିବେନି। ଡ୍ୟାଡ୍ ୟାକୁ ପଲିଟିକ୍ସରେ କ'ଣ ପାଇଁ ନେଉନାହାନ୍ତି? କଥା କହିକି ଅପୋଜିସନଙ୍କ ମୁହଁ ଏକଦମ କଳା କରିଦେବ।
ଯେଉଁ ପରିବାର ନିଜ ଝିଅକୁ ଘରର ଲକ୍ଷ୍ମୀ ବୋଲି ଭାବନ୍ତି, ସେ ପରିବାରର ଝିଅମାନେ ଆକାଶ ଛୁଇଁ ଯାଆନ୍ତି। ତାଙ୍କ ଲାଇଫରେ ବଡ଼ ବଡ଼ ଆଚିଭମେଣ୍ଟ କରନ୍ତି, ସକ୍ସେସ୍ ହୁଅନ୍ତି। ଆପଣ ନନ୍ଦିନୀ ଶତପଥୀକୁ ଦେଖନ୍ତୁ, ପ୍ରତିଭା ରାୟଙ୍କୁ ଦେଖନ୍ତୁ, ସାରଳା ଦେବୀ, ତୁଳସୀ ମୁଣ୍ଡା, ଏମାନେ ନିଜ ପାଇଁ ଆଉ ଆମ ଓଡ଼ିଶା ପାଇଁ ଗୌରବ ଆଣିଦେଇଛନ୍ତି। ଯଦି ଏମାନଙ୍କ ପରିବାର ଏମାନଙ୍କୁ ଘରର ଲକ୍ଷ୍ମୀ ବୋଲି ନ ଭାବି ପରଧନ ବୋଲି ଭାବିଥାନ୍ତେ, ଅଦରା କରିବା ବି ସପୋର୍ଟ ଦେଇନଥାନ୍ତେ, ଏମାନେ ସକ୍ସେସ୍ ହେବା କେବେ ବି ସମ୍ଭବ ହେଇନଥାନ୍ତା। ଏବେ ସମୟ ବଦଳି ଯାଇଛି। ଆଗରୁ ଗୋଟେ ପୁଅ ଗୋଟେ ଝିଅ ପ୍ରତି ଖରାପ ବ୍ୟବହାର କଲେ ସେ ଚୁପ୍ ରହୁଥିଲା, ଅପମାନରେ ମୁଣ୍ଡ ତଳକୁ କରିଦେଉଥିଲା। କିନ୍ତୁ ଆଜି ଝିଅ ଚୁପ୍ ରହୁନି, ଅପମାନର ଜବାବ ଦେଉଛି, ନିଜ ସମ୍ମାନ ପାଇଁ ନିଜେ ଲଢ଼ୁଛି। ଇଟାର ଜବାବ ପଥରରେ ଦେବାକୁ ଗୋଟେ ଝିଅ ଆଜି ଶିଖି ଯାଇଛି। ପୁରୁଷ ପରି ଆଜି ଜଣେ ନାରୀ ବି ସବୁ ଜାଗାରେ ଲଢ଼ିବା ପାଇଁ ହକ୍ ରହିଛି। ତେଣୁ ମୁଁ ଭାବୁଛି ଡାଡି, ପୂଜାଙ୍କୁ ତାଙ୍କ ନିଜ ଲାଇଫକୁ ନେଇକି ବଞ୍ଚିବାର ପୁରାପୁରି ସ୍ୱାଧୀନତା ମିଳିବା ଦରକାର। ଡାଡି, ପୂଜା ବହୁତ ସାନ ଅଛନ୍ତି, ନିଜକୁ ବୁଝି ନିଜ ପାଇଁ ଡିସିସନ୍ ନେଇପାରିବା ଭଳିଆ ବୟସ ତାଙ୍କର ହେଇନି। ଏବେ ତ ତାଙ୍କର ବହୁତ କିଛି ଶିଖିବାର ସମୟ, ଆଗକୁ ବଢ଼ିବାର ସମୟ। ଏଇ ସମୟରେ ତାଙ୍କ ପାଦରେ ବାହାଘରର ବେଡ଼ି ବାନ୍ଧିଦେବାଟା ଆଦୌ ବି ଠିକ୍ ହେବନି ଡାଡି।
ଡାଡ୍, ମୁଁ ଭାବୁଛି ଜ୍ୟୋତି ଏକଦମ ଠିକ୍ କଥା କହୁଛି। ମୁଁ ବି ତା କଥାରେ ଏକମତ।
କିନ୍ତୁ
ମୁଁ ବି ଜ୍ୟୋତି ସହିତ ଏକମତ।
ଆରେ ହଁ, ମୁଁ ବି ବିଗ୍ ବୋହୂ କଥାରେ ରାଜି ଅଛି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।